ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ବେଲବୁଡ଼ିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆରୁ ଖୋଲା ହୁରୁଦନୁ କୁରୁତ କୁରୁତ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ମାରାଡ଼ି ଧରମଶାଲା ଥାନେ କଂଗ୍ରେସ ଦଳ ତରଫୁ କର୍ମୀ ସମାବେଶ ହେଇଥିଲା। ଆଘର ମନ୍ତ୍ରୀ ରିପୁନାଥ ସେଠ ସବାର ମଙ୍ଗ ଧରି କୁନୁଆମାନଙ୍କୁ କିନ୍ଦ୍ରଉଥିବାର ବେଲକେ ମୁଖିଆ କୁନା କଂଗ୍ରେସ ପ୍ରଭାରୀ ରାଜକିଶୋର ଷଡ଼ଙ୍ଗୀ, ସମ୍ମାନିତ କୁନୁଆ ଜିଲ୍ଲା କଂଗ୍ରେସ ମଙ୍ଗୁଆଲ ନିହାର ମହାନମ, ଉପମଙ୍ଗୁଆଲ ହାରାଧନ ମେହେର, ଗଲା ନିର୍ବାଚନ ଉଠିଥିବା ଦିଲୀପ ପଣ୍ଡା, ବର୍କସ ନେତା ଅଶ୍ୱିନୀ ରାଉତ ଯୋଗ ଦେଇକରି ଦଲ ଠାନୁ ଉପର ତକ୍ ଦଲକେ ଦୁରସ୍ତ କରବାର୍କେ କର୍ମୀମାନଙ୍କୁ ବୁଝେଇଥିଲେ।
ଉଠବାର୍ ଲାଗି
ଇ ସମୟକେ କର୍ମୀମାନେ ନିଜର ନିଜର ଆରୁ ଦଲର କଥା କହିଥିଲେ।
ଲାଗି ଯଦି କିଛି କହିବାର୍ ଲାଗି ଚାହୁଁଛନ୍, ସେମାନେ ନିଜର ପରିଚୟ ଦେଇକିରି ଠିଆ ହେବେ। ମୋର୍ ନାଁ ଅମକା ନା, ମୁଁ ଅମକା ଗାଁନୁ ଆଇଛେଁ ବୋଲିକିରି ତାକର ମତ ସେମାନେ ଦେବେ। ତାରପରେ ଜିଲ୍ଲା ସଭାପତି ଆଉ ପ୍ରଭାରୀ କହିବେ। ଆଲୋଚନା ଯଦି କର୍ମା ବୋଲେ ବନେ ଘଣ୍ଟେ 2 ଘଣ୍ଟା ନାଇଁ କର୍ମା ବୋଲେ କାଁ ଲାଭ ଦେବା? ସବୁ ଆଇମା, ଇନୁ ବସ୍ମା, ଉଠମା, ଯିମା, ଖାଇମା, ପଲାମା କେଁ? ତ ତମର ମାନଙ୍କର ଭିତରୁ ନିର୍ଭୀକରେ ଇନୁ କିଛି ମାନେ ଏଇଟା ନାଇନ, ଡରବାର ନାଇନ।
ବୋଲେ ଆମେ କଂଗ୍ରେସଟା ଯେନ୍ତା ଆକ୍ଚୁଆଲ କଂଗ୍ରେସ ସେ କାହିଁ ନାଇଁ ଯାଏ, କାହିଁ ଲାଗି ନାଇଁ ଯାଏ? ସେ ନିଜର ଇଜ୍ଜତକେ ଦେଖବା। ଇଜ୍ଜତ ବୋଲବାରଟା ବଡ଼ ଜିନିଷ ହେ। ଆଜ କଂଗ୍ରେସ, କାଲ ବିଜେପି, କାଲ ବିଜେଡି, ଏନ୍ତା ହେଇକରି ସବୁ ଲୋକ ବିକ୍ରି ହେଇକରି, ପଇସା ମୁହାଁ ହେଇକରି, ମାଂସ ମଦ ଏସବୁ କରିକରି, ଦୁର୍ନୀତି କରିକରି ଆମର ପାର୍ଟିକେ ଡ୍ୟାମେଜ କରିନେଲେ। ଯେନ୍ ଗାଁକେ ଯିବେ ଆପଣ କଥା ନାଇଁ କହିପାରବେ ବିନା ଖର୍ଚ୍ଚରେ, ଲାଲଚ କରିନେଲେ। ତାହେଲାଗି ଆମେ କାହାରି ପଇସା ନାଇଁ ଖାଉଁ କିମ୍ବା ଆମେ କାମ କରମୁ, କିନ୍ତୁ ପଇସା ନାଇଁ ଖାଇକରି ଯେତ୍କି ଦିନ ତକ କାମ କରୁଥିଲା କି ଯେନ୍ତା କରୁଥିଲା ସେ ସବୁ ଆର୍ ନା ହେବାର୍। ଇହାଦେ ସବୁ ପଇସା ମୁହାଁ ଆରୁ ମାଛ ମାଂସ ମଦ ଇତି ବାଇ ହେଇକରି ଆମର ସବୁ।
କିନ୍ତୁ ଏଇଥର ଜିଲ୍ଲାରେ ଗୋଟେ ଅଲଗା ଚିନ୍ତାଧାରାରେ କଂଗ୍ରେସ କେନ୍ତା କରି ଫିରବା, ସେଟାକେ ମୁଖ୍ୟ ଆମେ ମୁଦ୍ଦା ବନେଇଛୁ। ଆର୍ ସେଥିର୍ଲାଗି ଗୋଟେ ମାଧ୍ୟମ କରାଗଲା ଯେ ଆମେ ଲୋକଙ୍କର ପାଖକେ ଯିମା, ଲୋକଙ୍କର ମତ ନେମା ଯେ କାହାକେ ବ୍ଲକ ସଭାପତି କରାଗଲେ ବ୍ଲକଟା ଠିକ୍ ହିସାବରେ ଚଲବା, କାହାକେ ମ୍ୟୁନିସିପାଲିଟିରେ ସଭାପତି କରାଗଲେ ମ୍ୟୁନିସିପାଲିଟିଟା ଠିକ୍ସେ ଚଲବା, କିମ୍ବା ଯେହେତୁ NAC ଥିବା NACରେ କାହାକେ କରାଗଲେ NACଟା ଠିକ୍ସେ ଚଲବା। ଲୋକଙ୍କର ମତ ନେଇକରି ଆମେ ଯାହାକେ ବନାମୁ, ତାରପରେ ଯାଇକି ମୋର୍ ହିସାବରେ ସମସ୍ତେ ସେ ବ୍ଲକ ସଭାପତିକେ କିମ୍ବା NAC ସଭାପତି, ମ୍ୟୁନିସିପାଲିଟି ସଭାପତିକେ ମାନବେ। ନହେଲେ ଆଗ ନାଁଟେ ଦିଆ ଦେଇଥିଲା ନିହାକେ କରାହେବା, ଏଇ ବ୍ଲକ ବରପାଲି ବ୍ଲକର ପ୍ରେସିଡେଣ୍ଟ ଏନ୍ତା ଲେଖାଟେ ଦେଇ ଦଉଥିଲେ, ଆମେ କରିଦେଉଥିଲେ, ଉପରେ ସେଟା କରିଦେଉଥିଲେ, ଯେନ୍ଟାକି ଏଇଥର ଆମେ
ଫେର୍ ରାସ୍ତାକେ ଓହ୍ଲାକୁ ପଡ଼ବା। ଇହାଦେ ଆମର ମୁଖ୍ୟ ସମସ୍ୟା ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର। ଆପଣ ଯେନ୍ ଅଫିସକେ ଯିବେ, ବିନା ପଇସାରେ ବିନା କିଛିରେ କାମଟେ ବି କରି ନାଇଁ ପାରବେ, ଯେନ୍ଟାକି ଆପଣମାନେ ବି ଅନୁଭବ କରୁଥିବେ। ମୁଁ ସେଥିର୍ଲାଗି ସମସ୍ତଙ୍କୁ ଏକଜୁଟ କରୁଛେଁ। ଇନୁ କାଏଁଥିର୍ ଲାଗି ହେଇଛନ୍, କାଣା ହେଇଛନ୍, ସେଟା ମୁଇଁ ତ ବିଶେଷ ଭାବରେ ନାଇଁ ଜାନି। ସେଟା ଆଜ୍ଞା ଅବଜର୍ଭର ଆଜ୍ଞା ଆପଣଙ୍କୁ କହିବେ, ରିପୁ ବାବୁ କିଛି କହିଲେନ, କିନ୍ତୁ ମୁଁ ଏକଜୁଟ କରୁଛେ, ସମସ୍ତେ ଶୃଙ୍ଖଳିତ ହିସାବରେ ରହୁନ୍। କଂଗ୍ରେସ ପାର୍ଟିଟା କାହାର ପୈତୃକ ସମ୍ପତ୍ତି ନୁହେଁ। ଯଦି କଂଗ୍ରେସ ବଞ୍ଚିଲେ ଆମେ ବଞ୍ଚିବା, କାରଣ ଆମର ଭିତରେ କାରଣ ବାଦ ବିବାଦ ପାତର ଅନ୍ତର କିଛି ନ ରହୁ। ମୁଇଁ ଇହାଦେ ରିପୁଦା 5 ନମ୍ବର କରିଥିଲେ, ମୁଇଁ ଥରେ ଟିକଟ ପାଇଲି।
କହି ନ ହୁଏ, କିନ୍ତୁ ସମସ୍ତଙ୍କର